Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ ପ୍ରକ୍ରିୟା ଏବଂ ସେଟର ପ୍ରୟୋଗ ପାଠଟିର ଉଦାହରଣ 20 ଆଉ 21କୁ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ସାଇଡ଼୍ରେ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟକୁ ଯାଇ ସ୍କ୍ରଲ୍ କରି କରି ଦେଖିବ, ନାଇନ୍ଥ କ୍ଲାସ୍ ଆଲଜେବ୍ରା ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ନାଇନ୍ଥ କ୍ଲାସ୍ ଆଲଜେବ୍ରା। ତ ସେଇ ପ୍ଲେଲିଷ୍ଟକୁ ଯାଇ ତୁମେ ଆରାମରେ ସବୁଯାକ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି? ନବମ ଶ୍ରେଣୀ ବୀଜଗଣିତର ତୁମର ପ୍ରାରମ୍ଭରୁ ସବୁଯାକ ଭିଡ଼ିଓ ଅଛି, ତ ତୁମେ କଣ୍ଟିନ୍ୟୁ ଦେଖିପାରିବ। ତ ବର୍ତ୍ତମାନ ଆମେ ଉଦାହରଣ 20 ଆଉ 21 ଦୁଇଟି ଯାକ ପ୍ରଶ୍ନକୁ ସମାଧାନ କରିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ଦେନ୍ ପ୍ରତିଦିନ ମଧ୍ୟ ଆମର ଏଇଥ୍, ନାଇନ୍ଥ, 10th କ୍ଲାସ୍ର ଅନଲାଇନ୍ କ୍ଲାସେସ୍ ହୁଏ। ତୁମେ ଯଦି ସେଇ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ତେବେ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଛି ଟାଇମ୍ ଟେବୁଲ୍, ତ ସେଇ ଅନୁସାରେ ତୁମେ ଆଲର୍ଟ ହେଇଯାଅ ଆଉ ପ୍ରତିଦିନ ଲାଇଭ୍ କ୍ଲାସ୍ରେ ତୁମେ ଜଏନ୍ ହେଇପାରିବ। ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଉଦାହରଣ 20 ପ୍ରଶ୍ନ କ'ଣ ଅଛି, କ'ଣ ଦେଇଛି ଦେଖ। କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। ଠିକ୍ ଅଛି? ତୁମେ ଇମାଜିନ୍ କର ପିଲାମାନେ, ତୁମ କ୍ଲାସ୍ରେ ମନେକର 50ଟା ପିଲା ଅଛନ୍ତି। ଠିକ୍ ଅଛି? ସେଥିରୁ 22 ଜଣ ପିଲା ଫୁଟବଲ ଖେଳୁଛନ୍ତି ଆଉ 22 ଜଣ ପିଲା କ୍ରିକେଟ ଖେଳିବା ସେମାନଙ୍କୁ ଜଣା। ଦେନ୍ ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ ଆଉ କ୍ରିକେଟ ଖେଳୁଥିଲେ, କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସି ଖେଳ ଖେଳନ୍ତି ନାହିଁ ନିର୍ଣ୍ଣୟ କର। ତ ଦେଖ ପିଲାମାନେ, ମୁଁ ଏଠି ତୁମକୁ ବୁଝେଇ ଦେଉଛି। ପ୍ରଥମେ ଡାଇଗ୍ରାମ କରିଦେଉଛି। ଦେଖ ପିଲାମାନେ, ସାଇଡ଼୍ରେ ଡାଇଗ୍ରାମ କରିଦେବି। ବାସ୍, ଦେଖ ସେ କ'ଣ ଦେଲା, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିଦେବା। ଦେଖ ପିଲାମାନେ, ସେ ଦେଲା କ'ଣ ନା କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ, ମନେକର ଦେଖ ପିଲାମାନେ, ଏଇଟା କ'ଣ ହେଲା? ଏଇଟା ଗୋଟେ ଶ୍ରେଣୀ। ଠିକ୍ ଅଛି? ଏଇଟା ୟା ଭିତରେ କେତେ ଜଣ ଅଛନ୍ତି? 50 ଜଣ ଛାତ୍ରଙ୍କ ମଧ୍ୟରୁ ତାଇରୁ 22 ଜଣ କ'ଣ କରୁଛନ୍ତି? ଫୁଟବଲ ଖେଳୁଛନ୍ତି। ମନେକର ଫୁଟବଲ ଖେଳୁଥିବା ଛାତ୍ରମାନଙ୍କର ସେଟ୍ ହେଉଛି ଏଫ୍। ଠିକ୍ ଅଛି? ଫୁଟବଲ ଖେଳୁଥିବା ଛାତ୍ରମାନଙ୍କ ସେଟ୍ ହେଉଛି ଏଫ୍ ଆଉ କ୍ରିକେଟ ଖେଳୁଥିବା ଛାତ୍ରମାନଙ୍କ ସେଟ୍ ହେଉଛି ସି। ଠିକ୍ ଅଛି? ଏଇଟା ମନେ ରଖ ପିଲାମାନେ। ତ ବର୍ତ୍ତମାନ ଦେଖ, ଏଇଠି ମୁଁ କ'ଣ କଲି? ଏଇଟା ଗୋଟେ ଶ୍ରେଣୀ, ୟା ଭିତରେ କେତେ ଜଣ ଅଛନ୍ତି? 50 ଜଣ ଛାତ୍ର ଅଛନ୍ତି। ଠିକ୍ ଅଛି? ଏଇଟା ହେଲା କ'ଣ ଆମର ବ୍ୟାପକ ସେଟ୍ ଇ। ଏଇଟା ହେଲା ବ୍ୟାପକ ସେଟ୍ ଇ। ଠିକ୍ ଅଛି? ତ ମଡ୍ ଅଫ୍ ଇ କେତେ ପଳେଇ ଆସିବ? 50 ଜଣ ଛାତ୍ର ହେଲେ ମଡ୍ ଅଫ୍ ଇ କେତେ? 50 ଜଣ ଛାତ୍ର। ଆଚ୍ଛା, ଏବେ ଦେଖ ପିଲାମାନେ, ସେ କ'ଣ ଦେଲା ନା 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଖେଳୁଛନ୍ତି। ତା ଅର୍ଥ ଏଇଠି ମୁଁ କ'ଣ କରିବି? ଏଇଠି ଗୋଟେ ସେଟ୍ ଅଙ୍କନ କରିବି। ଠିକ୍ ଅଛି? ଏଇଟା ହେଲା କ'ଣ? ଫୁଟବଲ ଖେଳୁଥିବା ଛାତ୍ରମାନଙ୍କ ସେଟ୍, ମାନେ ଏଫ୍ ମୁଁ କରିଦେବି। ଏଇଟା ହେଲା ଏଫ୍। ଠିକ୍ ଅଛି? ତ ମଡ୍ ଅଫ୍ ଏଫ୍ କେତେ ପଳେଇ ଆସିବ ପିଲାମାନେ? ନା ମଡ୍ ଅଫ୍ ଏଫ୍ 22 ଜଣ ପଳାଇବ। ଠିକ୍ ଅଛି? ଦେନ୍ ଏବେ ମୁଁ କ'ଣ କରିବି ନା 22 ଜଣ କ୍ରିକେଟ ଖେଳୁଛନ୍ତି, ତା ଅର୍ଥ ଏଇଟା ମୁଁ କ'ଣ କରିବାକୁ ପଡ଼ିବ? ଏଇଟା ଆଉ ଗୋଟେ ସେଟ୍ ଅଙ୍କନ କରିବାକୁ ପଡ଼ିବ। ଠିକ୍ ଅଛି? ଦେଖ, ଇଏ ହେଲା କ'ଣ? କ୍ରିକେଟ ଖେଳୁଥିବା, ମାନେ ମଡ୍ ଅଫ୍ ସି। ବୁଝିପାରୁଛ? ତାପରେ ସେ କ'ଣ ଦେଲା? ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ବୋଲେ କ'ଣ ହେବ? ଏ ମଝିରେ ହେବ। ବୁଝିପାରୁଛ ନା? ଏ ମଝିରେ ହେଲା କ'ଣ? ଉଭୟ। ଠିକ୍ ଅଛି? ତ ଏଇଟା ହେଇଯିବ କ'ଣ? ଉଭୟ ବୋଲେ କ'ଣ ଆସିବ ପିଲାମାନେ? ଦେଖ, ଉଭୟ ବୋଲେ କ'ଣ ଆସିବ? ଏ ଦୁଇଟି ଯାକର କ'ଣ? ଏ ଦୁଇଟି ଯାକର କମନ୍ ଯେଉଁଟା, ମାନେ ଏଫ୍ ଇଣ୍ଟରସେକ୍ସନ୍ ସିର ମଡ୍। ଏଫ୍ ଇଣ୍ଟରସେକ୍ସନ୍ ସିର ମଡ୍ କେତେ ପଳେଇ ଆସିଲା ପିଲାମାନେ? 5 ପଳେଇ ଆସିଲା। ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରୁଛି, ତାହେଲେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ପସନ୍ଦ କରନ୍ତି ନାହିଁ ବା ଖେଳନ୍ତି ନାହିଁ? ତ ଏଇଠି ଆମକୁ ବୁଝିବାକୁ ପଡ଼ିବ, ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ ଯେ ଫୁଟବଲ ହେଉ କିମ୍ବା କ୍ରିକେଟ ହେଉ, ଉଭୟ କେତେ ଜଣ ପସନ୍ଦ କରୁଛନ୍ତି, ଉଭୟ କେତେ ଜଣ ପସନ୍ଦ କରୁଛନ୍ତି ବା ଖେଳୁଛନ୍ତି। ଫାଷ୍ଟ କେତେ ଜଣ ଖେଳୁଛନ୍ତି ବାହାର କରିଦେବା। ତାପରେ ଆମେ କ'ଣ କରିବା? ମୋଟ ଯେଉଁ କ୍ଲାସ୍ରେ 50ଟା ପିଲା ଅଛନ୍ତି, ସେ 50ଟା ପିଲାରୁ ଆମେ ମାଇନସ୍ କରିଦେଲେ ଆମର ଆନ୍ସର୍ ପଳେଇ ଆସିବ। ବୁଝିପାରିଲ କ୍ଲିୟରଲି ପିଲାମାନେ? ଦେଖ, ମୁଁ ଏଇଠି ଆଉ ଥରେ ତୁମକୁ କହିଦେଉଛି। ଦେଖ ପିଲାମାନେ, ଏଇ ଜାଗାରେ ତୁମେ ଟିକେ ଭଲ ଭାବରେ ଦେଖ। ବାସ୍, ଏଇ ଚିତ୍ରଟି ଦେଖ ପିଲାମାନେ। ଠିକ୍ ଅଛି? ଏଇ ଚିତ୍ରଟି ଦେଖ। ପ୍ରଥମେ ଆମେ ଆରମ୍ଭରୁ ଦେଖ, ଏହାର ପ୍ରଶ୍ନ କ'ଣ ଆମେ ଲେଖିଦେବା, ଯେଉଁଟା ମୁଁ ତୁମକୁ ଜଷ୍ଟ ବୁଝେଇଲି ପିଲାମାନେ। ତ ପ୍ରଥମେ ଆମେ କ'ଣ କଲେ? ମନେକର ଇ କରିଦେଲେ ଶ୍ରେଣୀରେ ଥିବା ସମସ୍ତ ଛାତ୍ରମାନଙ୍କର ସେଟ୍। ତାପରେ କ'ଣ କଲେ? ଏଫ୍ ହେଉଛି କ'ଣ? ଫୁଟବଲ ଖେଳୁଥିବା ଛାତ୍ରମାନଙ୍କ ସେଟ୍। ଦେନ୍ ସି ହେଉଛି କ୍ରିକେଟ ଖେଳୁଥିବା ଛାତ୍ରମାନଙ୍କ ସେଟ୍। ବାସ୍, ଏତିକି ପର୍ଯ୍ୟନ୍ତ ବୁଝିଗଲା। ଦେନ୍ ଏଇଟା ଆମେ କ'ଣ କଲେ? ଇଟାକୁ ବ୍ୟାପକ ସେଟ୍ ରୂପେ ନେଇଛେ। ତେଣୁ ମଡ୍ ଅଫ୍ ଇ କେତେ ହେଲା? 50। ଦେନ୍ ମଡ୍ ଅଫ୍ ଏଫ୍ ହେଲା 22। ମଡ୍ ଅଫ୍ ଏଫ୍ ମାନେ କ'ଣ? ମାନେ ଫୁଟବଲ ଖେଳୁଥିବା ଛାତ୍ର ସଂଖ୍ୟା। ଦେନ୍ ମଡ୍ ଅଫ୍ ସି ମାନେ କ'ଣ? କ୍ରିକେଟ ଖେଳୁଥିବା ଛାତ୍ର ସଂଖ୍ୟା। ଦେନ୍ ଉଭୟ ଫୁଟବଲ କ୍ରିକେଟ ଖେଳିପାରୁଥିବା ଛାତ୍ର ସଂଖ୍ୟା ବୋଲେ କ'ଣ ହେଲା? ଏମାନଙ୍କର ଇଣ୍ଟରସେକ୍ସନ୍ ହେଲା। ମାନେ ଆମେ ଦୁଇଟା ସେଟ୍ କଲେ, ଏ ଦୁଇଟା ହେଲା, ଏ ମଝିରେ ହେଇଯିବ କ'ଣ? ଦୁଇପଟ ଯାକ, ମାନେ ଉଭୟ ଫୁଟବଲ ଖେଳିପାରୁଥିବ ଆଉ କ୍ରିକେଟ ବି ଖେଳିପାରୁଥିବ ସେ ଛାତ୍ର ଗୁଡ଼ାକ।
ତେଣୁ ଏଠି ମଡ୍ ଅଫ୍ କ'ଣ ଯିବ? ଏଫ୍ ଇଣ୍ଟରସେକ୍ସନ୍ ସି କେତେ ପଳେଇ ଆସିବ? ଯେହେତୁ 5 ଜଣ ଅଛନ୍ତି, ତେଣୁ ଏଠି କ'ଣ ପଳେଇ ଆସିଲା? ଦେଖ ପିଲାମାନେ, ଏଠି ଲେଖାଯାଇଛି ତ mod of F intersection C is equal to 5 ପଳେଇ ଆସିଲା। କାହିଁକିନା ଦୁଇଟି ଯାକ, ମାନେ ଏଇ ଯେଉଁ 5 ଜଣ ପିଲା ଅଛନ୍ତି, ତାଙ୍କୁ କ୍ରିକେଟ ଖେଳିବାର ଜଣା, ଫୁଟବଲ ବି ଖେଳିବାର ଜଣା। ତ ବର୍ତ୍ତମାନ ଏଇ ଯେଉଁ ଡାଇଗ୍ରାମଟାକୁ ଦେଖ ପିଲାମାନେ, ବାସ୍ ଆକୁ ଟିକେ ମୁଁ ଜୁମ୍ କରୁଛି, ତୁମକୁ ଆଇଡ଼ିଆ ଆସିବ। ବାସ୍ ଏଇ ଡାଇଗ୍ରାମଟାକୁ ଟିକେ ତୁମେ ଭଲ ଭାବରେ ଲକ୍ଷ୍ୟ କର, ଠିକ୍ ଅଛି? ଏଇ ଡାଇଗ୍ରାମଟାକୁ ଲକ୍ଷ୍ୟ କର, ଆନ୍ସର୍ ଆସିବ। ତ ବର୍ତ୍ତମାନ ସେ ପ୍ରଶ୍ନ ଆମକୁ କ'ଣ ପଚାରୁଛି? ପ୍ରଶ୍ନ ପଚାରୁଛି ଯେ କେତେ ଜଣ ଛାତ୍ରଛାତ୍ରୀ କୌଣସି ବି ଖେଳ ଖେଳନ୍ତି ନାହିଁ। ହେଲେ କ'ଣ ହେଲା ପିଲାମାନେ ଦେଖ, ପ୍ରଥମେ ଏଇ ଯେଉଁ ଟୋଟାଲଟା ପଳେଇ ଆସିଲା, ଏଇଟା ହେଲା କ'ଣ? ମୋଟ ଛାତ୍ର ସଂଖ୍ୟା, ମାନେ 50, ଠିକ୍ ଅଛି? ତା ଭିତରୁ ଏଇଟା ଆମର କ'ଣ ପଳେଇ ଆସିଲା? ଏଫ୍ କ'ଣ ପଳେଇ ଆସିଲା ନା ଫୁଟବଲ ଖେଳୁଥିବା ଛାତ୍ର ସଂଖ୍ୟା 22, ଏଇଟା ପଳେଇ ଆସିଲା ଆମର 22। ଦେନ୍ ଏଇଟା କ'ଣ ପଳେଇ ଆସିଲା? ମଡ୍ ଅଫ୍ ସି କେତେ ପଳେଇ ଆସିଲା ନା କ୍ରିକେଟ ଖେଳୁଥିବା ଛାତ୍ର ସଂଖ୍ୟା ସେ 22, ଠିକ୍ ଅଛି ନା? ହେଲେ ଏବେ କ'ଣ ହେଲା? ଏଇ ଯେଉଁ ଦେଖ ପିଲାମାନେ, ଯେତେବେଳେ ଆମେ ମଡ୍ ଅଫ୍ ଏଫ୍ କଲେ ତ ପୁରାଟା କାଉଣ୍ଟ ହେଉଛି, ପୁରାଟା କାଉଣ୍ଟ ହେଉଛି ନା ନାହିଁ? ଦେନ୍ ମଡ୍ ଅଫ୍ ସି ଯଦି କରିବା, ଏଇ ପୁରାଟା ମଧ୍ୟ କାଉଣ୍ଟ ହେଉଛି। ହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ଟିକେ ଭଲ ଭାବରେ ବୁଝ। ଯେତେବେଳେ ଆମେ ମଡ୍ ଅଫ୍ ଏଫ୍ କଲେ ଆଉ ମଡ୍ ଅଫ୍ ସି କଲେ, ତ ଏଇ ଜାଗାଟା, ଏଇ ଯେଉଁ ମଝିଟା କ'ଣ ହେଉଛି ପିଲାମାନେ? ଗୋଟେ ଥର ରିପିଟ୍ ହେଉଛି, ଏକ୍ସଟ୍ରା ଗୋଟେ ଥର ପଡ଼ିଯାଉଛି। କାହିଁକି ନା ଦେଖ, ମଡ୍ ଅଫ୍ ଏଫ୍ କଲାବେଳେ ଏଇ ଜାଗାଟା ଗୋଟେ ଥର ରହିଲା, ବୁଝିପାରୁଛ ନା? ନା ବୁଝିପାରୁନ? ଦେଖ ପିଲାମାନେ, ମଡ୍ ଅଫ୍ ଯେତେବେଳେ ଆମେ ଏଫ୍ କଲେ ତ ଏହି ଜାଗାଟା ରହିଲା ନା ନାହିଁ? ଏଇ ଜାଗାଟା ମିଶିଲା। ତ ଯେତେବେଳେ ଆଉଥରେ ମଡ୍ ଅଫ୍ ସି କରିବା, ତ ମଡ୍ ଅଫ୍ ସି କଲେ ମଧ୍ୟ ଏଇ ଜାଗାଟା କାଉଣ୍ଟ ହେଉଛି। ତ ନା ଏ ଜାଗାଟା, ଏ ମଝିଟା ରିପିଟ୍ ହେଉଛି। ହେଲେ ଆମକୁ କ'ଣ ଦରକାର ନା ଏଇଟା ଗୋଟେ ଥର ଦରକାର, ଆଉ ଏଇଟା ବି ଗୋଟେ ଥର ଦରକାର, ଏଇଟା ବି ଗୋଟେ ଥର ଦରକାର, ତିନିଟା ଯାକ ଗୋଟେ ଥର ଲେଖା ଦରକାର, ଠିକ୍ ଅଛି? ତ ଗୋଟେ ଥର ସବୁ ଯାକ ଗୋଟେ ଥର ଲେଖା ହେଉଛି, କିନ୍ତୁ ଏଇ ଯେଉଁ ମଝିଟା ପିଲାମାନେ, ଏଫ୍ ଇଣ୍ଟରସେକ୍ସନ୍ ସିଟା ଯେହେତୁ ଏଫ୍ କାଉଣ୍ଟ କଲାବେଳକୁ ଗୋଟେ ଥର ଆଉଛି, ଦେନ୍ ସି କାଉଣ୍ଟ କଲାବେଳକୁ ଆଉ ଥର ଆଉଛି, ତେଣୁ ଏଇ ଯେଉଁ ମଝି ଜାଗାଟା ରିପିଟ୍ ହେଲା, ଗୋଟିଏ ଥର ରିପିଟ୍ ହେଲା, ଠିକ୍ ଅଛି? ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଥର ଏଇ ମଝିରୁ ମାଇନସ୍ କରିବାକୁ ପଡ଼ିବ, ଠିକ୍ ଅଛି? ତାହେଲେ ମୋଟ ଖେଳିପାରୁଥିବା ଛାତ୍ର ସଂଖ୍ୟା, ମାନେ ଫୁଟବଲ ହେଉ କିମ୍ବା କ୍ରିକେଟ ହେଉ, ଏ ଦୁଇଟି ଯାକ ଖେଳିପାରୁଥିବା ଛାତ୍ର ସଂଖ୍ୟା ଯଦି ଆମେ ବାହାର କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଭଲ ବୁଝ ପିଲାମାନେ, ମଡ୍ ଅଫ୍ ଏଫ୍ ଦେନ୍ କ'ଣ ହେବ? Mod of F union mod of C, ମାନେ ମୋଟ ଫୁଟବଲ ଖେଳୁଥିବା ଛାତ୍ର ସଂଖ୍ୟା ଆଉ ମୋଟ କ୍ରିକେଟ ଖେଳୁଥିବା ଛାତ୍ର ସଂଖ୍ୟାରୁ ତା ଭିତରୁ ଆମକୁ କ'ଣ କରିବାକୁ ପଡ଼ିବ ନା ମଡ୍ ଅଫ୍ ଏଫ୍ ଇଣ୍ଟରସେକ୍ସନ୍ ସିଟା ଗୋଟେ ଥର ସେ ଭିତରୁ ମାଇନସ୍ କରିବାକୁ ପଡ଼ିବ, ଠିକ୍ ଅଛି? କାହିଁକିନା ଏଇଟା ଦୁଇଥର ରହିଯାଉଛି, ଆମକୁ ଗୋଟେ ଗୋଟେ ଥର ଦରକାର। ତେଣୁ ଏଇଟା ଆଉ ଗୋଟେ ମାଇନସ୍ କରିଦେଲେ ଟୋଟାଲ୍ ଆମର ପଳେଇ ଆସିବ, ବୁଝିପାରୁଛ? ତ ଦେଖ ଏଇଠି କ'ଣ କରାଯାଇଛି। ତ ଦେଖ, ବର୍ତ୍ତମାନ ସମାଧାନ ଦେଖିବା। ତେଣୁ ମୋଟ ଖେଳିପାରୁଥିବା ଛାତ୍ର ସଂଖ୍ୟା ଯଦି ଆମେ ବାହାର କରିବା ବା ଏଫ୍ ୟୁନିୟନ୍ ସି ଯଦି ବାହାର କରିବା, ତାହେଲେ କ'ଣ ହେଲା? ମୁଁ ଯେଉଁଟା ବୁଝେଇଲି ପିଲାମାନେ, mod of F plus mod of C difference mod of F intersection C। ତେଣୁ ମଡ୍ ଅଫ୍ ଏଫ୍ ଆମେ ଜାଣିଛେ 22 ପକାଇଲା ଏଠି, ମଡ୍ ଅଫ୍ ସି ବି ଜାଣିଛେ 22 ପକାଇଲା। Then mod of F intersection C ଯେଉଁଟା ଆମେ ସି ବାହାର କରିଥିଲେ, ଯେଉଁଟା 5 ଆସିଥିଲା, ତେଣୁ 5 କରିବା। ତ 22 22 କେତେ ହେଲା? 44 ମାଇନସ୍ 5। 44 ମାଇନସ୍ 5 କେତେ ପଳେଇ ଆସିବ? 39 ପଳେଇ ଆସିବ, 39 ପଳେଇ ଆସିବ। ପଳେଇ ଆସିଲା ପିଲାମାନେ 39। ତ ଏବେ ଦେଖ ପିଲାମାନେ, ଯେଉଁ ଛାତ୍ରମାନେ ଫୁଟବଲ କିମ୍ବା କ୍ରିକେଟ କୌଣସିଟି ଖେଳନ୍ତି ନାହିଁ, ସେମାନଙ୍କର ସେଟ୍ କ'ଣ ହେଇଯିବ ପିଲାମାନେ ନା ଏଫ୍ ୟୁନିୟନ୍ ସିର ପ୍ରାଇମ୍ ପଳେଇ ଆସିବ, ମାନେ ତାର କ'ଣ ହେଇଯିବ? ତାର ପରିପୂରକ ସେଟ୍ ପଳେଇ ଆସିବ ପିଲାମାନେ, ଠିକ୍ ଅଛି? କାହିଁକି ନା ମୋଟ କ'ଣ ହେଲା? ଏ ପୁରାଟା ହେଇଲା ଇ, ଠିକ୍ ଅଛି? ଦେନ୍ ଏତିକି ଯେଉଁ ପଳେଇ ଆସିଲା ପିଲାମାନେ, ଏଇ ପୁରାଟା, ଏ ପୁରାଟା କ'ଣ ହେଲା? F union C. ତ ଏଫ୍ ୟୁନିୟନ୍ ସି କ'ଣ କରିବା? ଏ ପୁରାଟାରୁ ଯଦି ଆମେ ଏଫ୍ ୟୁନିୟନ୍ ସିଟା ମାଇନସ୍ କରିଦେବା, ତାହେଲେ ଏଇ ଯେଉଁ ବଳକାଟା ପିଲାମାନେ, ଏଇ ଯେଉଁ ମଝି ଯାକ ଦେଖୁଛୁ ନା, ଏତିକି ପିଲା ଏ ଜାଗା କ'ଣ କରୁଛନ୍ତି ନା କୌଣସି ବି ଖେଳ ସେମାନେ ଖେଳୁନାହାନ୍ତି, ଠିକ୍ ଅଛି? ତ ଏଇ ଜାଗା ଗୁଡ଼ାକ ପଳେଇ ଆସିବ ଆମର। ତେଣୁ ଏଠି ଆମର ଆନ୍ସର୍ କ'ଣ ହେବ ନା ଦେଖ, ଏଠି ଲେଖାଯାଇଛି କ'ଣ ନା ଏଫ୍ ୟୁନିୟନ୍ ସିର ପ୍ରାଇମ୍ର ମଡ୍ କାଢ଼ିବା ଆମେ, ଠିକ୍ ଅଛି? ଯେମିତି ଏ ମଡ୍ କାଢ଼ୁଥିଲେ, ଠିକ୍ ଅଛି? ଏ ଡ୍ୟାସ୍ର ମଡ୍, ଏ ପ୍ରାଇମ୍ର ମଡ୍ ଯଦି ଆମେ ବାହାର କରିବା, ତ ଏ ପ୍ରାଇମ୍ର ମଡ୍ କ'ଣ ହେବ ନା ମଡ୍ ଅଫ୍ ଇ ଡିଫରେନ୍ସ କ'ଣ ହେଇଯିବ ନା ମଡ୍ ଅଫ୍ ଏ, ଠିକ୍ ଅଛି? ଏଇଟା ଆମେ ବାହାର କରୁଥିଲେ। ଯେମିତି ଖାଲି ଯଦି ଡ୍ୟାସ୍ ଏ ଡ୍ୟାସ୍ ଇକ୍ୱାଲ୍ କ'ଣ ହେଉଥିଲା ନା ଇ ମାଇନସ୍ ଏ ହେଉଥିଲା, ସେମିତି ଯଦି ଏଇଟା ଆମେ କ'ଣ କରିବା, ତାର ଯଦି ମଡ୍ ଯାକ ବାହାର କରିବା, ତ ସବୁ ଜାଗାରେ ମଡ୍ ମଡ୍ ପଡ଼ି ପଳେଇ ଆସିବ, ଠିକ୍ ଅଛି? ତେଣୁ ସେ ଅନୁସାରେ ଏବେ ଆମେ କ'ଣ କରିବା ନା ଦେଖ ପିଲାମାନେ, ଏଇଠି ଆଉ ଥରେ କହିଦେଉଛି ମୁଁ। ତ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଏଫ୍ ୟୁନିୟନ୍ ସି ଡ୍ୟାସ୍ର ମଡ୍, ମାନେ ତାର ପ୍ରାଇମ୍ର ମଡ୍ ବାହାର କରିବା। ତ ପ୍ରାଇମ୍ର ମଡ୍ ହେଲେ କ'ଣ ହେଇଯିବ ନା mod of E difference mod of F union C। ତ ମୋଟ 50ରୁ 39 ଯଦି ଆମେ ଖେଳୁଥିବା ଛାତ୍ର ସଂଖ୍ୟା ଯାକ ମାଇନସ୍ କରିଦେବା, ତ ଖେଳୁନଥିବା ଛାତ୍ର ସଂଖ୍ୟା ଗୁଡ଼ାକ ବାହାରି ପଡ଼ିବ, ଠିକ୍ ଅଛି? ତେଣୁ ଏଠି ଆନ୍ସର୍ କ'ଣ ହେଲା? ତେବେ ଶ୍ରେଣୀରେ ଫୁଟବଲ କିମ୍ବା କ୍ରିକେଟ ଖେଳଟିକୁ, କୌଣସି ବି ଖେଳଟିକୁ ଖେଳୁନଥିବା ଛାତ୍ର ସଂଖ୍ୟା 11 ପଳେଇ ଆସିଲା। ତ ଆନ୍ସର୍ ଆସିଲା 11। ବୁଝିଗଲା କ୍ଲିୟରଲି?
ତ ବର୍ତ୍ତମାନ ଆମେ ସମାଧାନ କରିବା ଉଦାହରଣ 21। ଦେଖ ପ୍ରଶ୍ନ କ'ଣ ଅଛି, 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ ଓ 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ମାନେ ଉଦାହରଣ 20 ଆମେ ଯେଉଁ କଲେ ପିଲାମାନେ, 20 ଆଉ 21 ପୁରାପୁରି ସେମ୍ ପିଲାମାନେ, ପୁରାପୁରି ସେମ୍, ଏକ୍ଜାକ୍ଟ ସେମ୍ ପିଲାମାନେ, ଠିକ୍ ଅଛି। ଖାଲି ଗୋଟେ ଘଟଣାଟା ଭିନ୍ନ ହେଇଛି, କିନ୍ତୁ କ'ଣ ପୁରାପୁରି ମାନେ ପ୍ରଶ୍ନ ଯେଉଁ ପ୍ରକାର ପଚାରିଛି ସେ ପୁରାପୁରି 20 21 ପୁରାପୁରି ସେମ୍ ରହୁଛି ପିଲାମାନେ, ଠିକ୍ ଅଛି। ଦେଖ କ'ଣ ସେ ଦେଇଛି, ଆମେ ପ୍ରଶ୍ନ କ'ଣ ଦେଲା ନା 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ କହିପାରୁଛନ୍ତି। ତା ଦେଖ ପିଲାମାନେ, ତ ଏଇଠି ଆମେ କ'ଣ କରିବା, ଏଇଠି ଗୋଟେ ଆମେ ବ୍ୟାପକ ସେଟ୍ ଇ ବୋଲି ନେଇଗଲେ। ଦେନ୍ ଏଇଠି ଇଏ କ'ଣ ହେଲା ସେଟ୍ ଏ। ସେଟ୍ ଏ କ'ଣ ନା ଯେଉଁମାନେ କି ହିନ୍ଦୀରେ କଥା କହିପାରୁଥିବା ବା କଥା ହେଇପାରୁଥିବା ବ୍ୟକ୍ତିଙ୍କ ସେଟ୍ ଏ ହେଇଗଲା। ଦେନ୍ ଇଂରାଜୀରେ କଥା ହେଇପାରୁଥିବା ସେଟ୍ କ'ଣ ହେଲା, ବି ହେଇଗଲା। ତେଣୁ ଏଇଟା ହେଲା ଆମର ଏ ଆଉ ଏଇଟା ହେଇଗଲା ବି, ଠିକ୍ ଅଛି। ତାର ଅର୍ଥ ଏମିତି ମଧ୍ୟ କେତେଜଣ ବ୍ୟକ୍ତି ଅଛନ୍ତି ଯେଉଁଟାକି ତାଙ୍କୁ ହିନ୍ଦୀ ବି ଜଣା ଆଉ ଇଂରାଜୀ ବି ଜଣା, ଯେଉଁଟାକି ମଝିରେ ସେମାନେ ରହିଗଲେ, ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ବି ହେଇଗଲେ ସେମାନେ। ତେଣୁ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ ନା ଦେଖ, ଏର ମଡ଼ ପଳେଇ ଆସିଲା ଏଠି 400, ଯେଉଁଟାକି କ'ଣ କରୁଛନ୍ତି ନା ହିନ୍ଦୀରେ କଥାବାର୍ତ୍ତା ହେଇପାରୁଛନ୍ତି। ଦେନ୍ ମଡ଼ ଅଫ୍ ବି କେତେ ପଳେଇ ଆସିଲା 380, ମାନେ ଇଂରାଜୀରେ କଥାବାର୍ତ୍ତା କରିପାରୁଛନ୍ତି। ବାକି ଉଭୟ ଦୁଇ ପଟ ଯାକ। ତେଣୁ ଏ ଇଣ୍ଟରସେକ୍ସନ୍ ବିର ମଡ଼ କେତେ ପଳେଇ ଆସିବ, 80 ପଳେଇ ଆସିବ, ଠିକ୍ ଅଛି, ମାନେ ଦୁଇ ପଟ ଯାକ। ଏବେ ଦେଖ ପିଲାମାନେ, ସେ ବର୍ତ୍ତମାନ ପଚାରୁଛି କ'ଣ ନା କେତେ ଜଣ ଛାତ୍ର ଦୁଇଟି ଭାଷାରେ କଥାବାର୍ତ୍ତା ହେଇପାରନ୍ତି ନାହିଁ। ତ ପ୍ରଥମେ ଆମେ କ'ଣ କରିବା, କେତେ ଜଣ, ସରି ଛାତ୍ର ନୁହଁ ଏଠି ବ୍ୟକ୍ତି, ଠିକ୍ ଅଛି, କେତେ ଜଣ ବ୍ୟକ୍ତି ଉଭୟ ମାନେ ହିନ୍ଦୀ ଆଉ ଇଂରାଜୀରେ କଥା ହେଇପାରନ୍ତି ଫାଷ୍ଟ ବାହାର କରିବା। ହେଇପାରନ୍ତି ଯେତିକି ବାହାରିବ ତ ସେଥିରୁ 1000ରୁ ବର୍ତ୍ତମାନ ସେତିକି ଆମେ ମାଇନସ୍ କରିଦେଲେ କେତେ ଜଣ କଥା ହେଇପାରନ୍ତି ନାହିଁ ଜଣାପଡ଼ିଯିବ। ତ ପ୍ରଥମେ ଆମେ କ'ଣ କରିବା, କେତେ ଜଣ ବ୍ୟକ୍ତି ହିନ୍ଦୀ ଆଉ ଇଂରାଜୀରେ କଥା ହେଇପାରନ୍ତି ବାହାର କରିବା। ତ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା, ଯେମିତି ପୂର୍ବ ପ୍ରଶ୍ନଟା ଆମେ ଯେଉଁ ପ୍ରକାର କରିଥିଲେ, ଠିକ୍ ଅଛି। ତେଣୁ ଏଇଠି ଆମେ କ'ଣ କରିବା, ହିନ୍ଦୀ କିମ୍ବା ଇଂରାଜୀରେ କଥା ହେଇପାରୁଥିବା set A union B. A union B କ'ଣ ମାନେ ପୁରାଟାରେ ପିଲାମାନେ ଯାହା ଅଛି ପୁରାଟା ହେଲେ, ପୁରାଟା ହେଲେ କ'ଣ ହେଇଯିବ? ତ ଦେଖ ଏଇଠି ଆମର କ'ଣ ହେଲା ନା ଏଇଟା ଗୋଟିଏ ଥର ରହିଲା, ଏଇଟା ଗୋଟିଏ ଥର ରହିଲା, କିନ୍ତୁ ଏ ମଝିଟା ଦୁଇ ଥର ହେଇଗଲା। କାହିଁକିନା ଯେତେବେଳେ ଆମେ ଏ କାଉଣ୍ଟ କଲେ, ତ ଯେତେବେଳେ ଆମେ ଏ କାଉଣ୍ଟ କଲେ ଏଇଟା ରହିଲା, ଠିକ୍ ଅଛି, ଏଇଟା ରହିଲା। ଆଉ ଦେଖ ଏ କାଉଣ୍ଟ କଲେ ଏଇଟା ରହିଲା, ଦେନ୍ ଯେତେବେଳେ ଆମେ ବି କାଉଣ୍ଟ କରିବା, ବି କାଉଣ୍ଟ କଲେ ଏଇଟା ରହିଲା। ତ ଏଇ ଟିକେ ଭଲ ଭାବରେ ଦେଖ ପିଲାମାନେ, ଏଇ ଯେଉଁ ମଝିଟା କହିଲା ଗୋଟିଏ ଏକ୍ସଟ୍ରା ଗୋଟିଏ ଥର ରିପିଟ୍ ହେଉଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ, ସେଇ ଯେଉଁ ଏକ୍ସଟ୍ରା ଗୋଟିଏ ଥର ରିପିଟ୍ ହେଉଛି ସେଇଟା ଆମକୁ କ'ଣ କରିବାକୁ ପଡ଼ିବ ନା ମଡ଼ ଅଫ୍ ଏ ଆଉ ମଡ଼ ଅଫ୍ ବି ଏ ଦୁଇଟା ଯାକ କଲା ପରେ ଆମକୁ ସେ ଗୋଟିଏଟା ମାଇନସ୍ କରିବାକୁ ପଡ଼ିବ। କାହିଁକିନା ଏ ଯେଉଁ ଏ ଇଣ୍ଟରସେକ୍ସନ୍ ବିର ମଡ଼ଟା ଗୋଟିଏ ଥର ଏକ୍ସଟ୍ରା ହେଇଯାଉଛି। ତେଣୁ ଆମକୁ ସେଇଟା ସେ ଗୋଟିଏ ଥରଟା ଯଦି ଆମେ ମାଇନସ୍ କରିଦେବା ତାହେଲେ ମୋଟ କେତେ ଜଣ ବ୍ୟକ୍ତି, ଠିକ୍ ଅଛି, ମୋଟ କେତେ ଜଣ ବ୍ୟକ୍ତି ହିନ୍ଦୀ ଆଉ ଇଂରାଜୀରେ କଥା ହେଇପାରନ୍ତି ଜଣାପଡ଼ିଯିବ, ଠିକ୍ ଅଛି। ତେଣୁ ମୋଟ ବୋଲେ କ'ଣ ଆସିଲା ଆମର ଏ ୟୁନିୟନ୍ ବିର mod is equal to A mod plus B mod, then A intersection ବିର ମଡ଼ଟା ସେଥିରୁ ମାଇନସ୍ କରାଯିବ। ତେଣୁ ସେ ଅନୁସାରେ ବର୍ତ୍ତମାନ ଆମେ କ'ଣ କଲେ ଦେଖ, ଏଇଠି ଯାହାର ତାର ଭ୍ୟାଲ୍ୟୁ ପକାଇବା। ତ ମଡ଼ ଅଫ୍ ଏ ପଳେଇ ଆସିଲା 400, ମଡ଼ ଅଫ୍ ବି ପଳେଇ ଆସିଲା 380, then difference A intersection B mod କେତେ ପଳେଇ ଆସିବ 80 ଜଣ, ଯେଉଁଟାକି ଦୁଇ ପଟ ଯାକ କଥା ହେଇପାରୁଛନ୍ତି, ମାନେ ହିନ୍ଦୀରେ ବି କଥା ହେଇପାରୁଛନ୍ତି ଆଉ ଇଂରାଜୀରେ ବି କଥା ହେଇପାରୁଛନ୍ତି, ଯେଉଁଟାକି 80 ଜଣ ଅଛି। ତ 400 380 ମିଶିଲେ କେତେ ହେବ, ଇଏ 780 ହେଇଯିବ। ତ 780ରୁ ଯଦି ଆମେ 80ଟା ମାଇନସ୍ କରିଦେବା ତ ପଳେଇ ଆସିବ ଆମର 700। ତା ଅର୍ଥ 700 ଜଣକୁ ହିନ୍ଦୀ ଆଉ ଇଂରାଜୀ କ'ଣ ହିନ୍ଦୀ କିମ୍ବା ଇଂରାଜୀରେ କଥା ହେଇପାରନ୍ତି 700 ଜଣ। ତ ମୋଟ କେତେ ଜଣ ଅଛନ୍ତି, 1000 ଜଣ ଅଛନ୍ତି ସେ ଭିତରେ। ତ 1000 ଜଣରୁ 700 ଜଣ ହିନ୍ଦୀ କିମ୍ବା ଇଂରାଜୀରେ କଥା ହେଇପାରୁଛନ୍ତି। ତାହେଲେ କେତେ ଜଣ କଥା ହେଇପାରୁନାହାନ୍ତି ନା ମୋଟ 1000ରୁ ଆମେ 700 ମାଇନସ୍ କରିଦେବା, 300 ପଳେଇ ଆସିବ, ଠିକ୍ ଅଛି। ତେଣୁ ଏ ୟୁନିୟନ୍ ବିର ତାର ପ୍ରାଇମ୍ ବାହାର କରିବା, ଠିକ୍ ଅଛି। ତ ପ୍ରାଇମ୍ ବାହାର କଲେ କ'ଣ ହେବ ନା ଯାହାର ପ୍ରାଇମ୍ ବାହାର କରାହେବ ସେଟା ଇରୁ ମାଇନସ୍ କରାହେବ। ତେଣୁ mod of E difference A union B ର ମଡ଼, ଠିକ୍ ଅଛି, ଦୁଇଟି ଯାକର ମଡ଼ କରିବା, ଠିକ୍ ଅଛି। ଦେନ୍ କ'ଣ ହେଲା ନା 1000 ମାଇନସ୍ 700 କଲେ 300 ପଳେଇ ଆସିଲା। ତା ଅର୍ଥ ଏଇ ଯେଉଁ 300 ଜଣ ହିନ୍ଦୀ କିମ୍ବା ଇଂରାଜୀରେ କଥା ହେଇପାରୁ ନାହାନ୍ତି। କ୍ଲିଅର ନା ପିଲାମାନେ? ତ ଆଶା କରୁଛି ତୁମମାନଙ୍କୁ ଉଦାହରଣ 20 ଆଉ 21 କମ୍ପ୍ଲିଟଲି ବୁଝି ସାରିଥିବ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ 1ର ସିକୁ ସମାଧାନ କରିବା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଲାଇକ୍ କରିବ, କମେଣ୍ଟ କରିବ ଆଉ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିବ। ତେବେ ଚାଲ ପିଲାମାନେ ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।